ଜନ୍ମ ତିଥିରେ ମୁସଲିମ ସମ୍ପ୍ରଦାୟର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁ ଗୁରୁଜନମାନଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି କେବଳ ଏହି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ଜଗତନାଥ ଜଗନ୍ନାଥଙ୍କୁ, ଆଲ୍ଲାଙ୍କୁ, ପ୍ରଫେଟ ମହମ୍ମଦଙ୍କୁ ମୁଁ ପ୍ରାର୍ଥନା କରୁଛି, ଆଜିର ଯେଉଁ ମହତ୍ଵ ଦିନ, ସାରା ବିଶ୍ୱକୁ ଏକ ନୂଆ ଦିଗ୍ଦର୍ଶନ ଦିଆଯାଉ। ଜାତି ଜାତି ଭିତରେ ଥିବା ବିଭେଦ, ଜାତି ଜାତି ଭିତରେ ଥିବା ପାଚେରୀ ଆଜି ଦୂର ହୋଇଯାଉ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ ସମସ୍ତ ଭାଇ ଭାଇ, ଏହି ବାର୍ତ୍ତା ଆଜି ପବିତ୍ର ପ୍ରଫେଟ ମହମ୍ମଦ ଦିନରେ ମୁଁ ସାରା ବିଶ୍ୱବାସୀଙ୍କୁ, ଜଗନ୍ନାଥ ଧାମନଗରବାସୀଙ୍କୁ ଆଜି ଏତିକି କେବଳ ବାର୍ତ୍ତା ରଖୁଛି। ସମସ୍ତ ଭାଇ ଭାଇ ନେଇ ଭାଇଚାରାରେ ବଞ୍ଚନ୍ତୁ। ଏହା ହେଉଛି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ମୋର ଏତିକି ବାର୍ତ୍ତା।